ରାଜ୍ୟର ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ମହାକୁମ୍ଭ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ମାନସିକ ଚାପରୁ ମୁକ୍ତି ଦେବା ପାଇଁ ବଡ଼ ପଦକ୍ଷେପ ନେଇଛି ବୋର୍ଡ। ପୂର୍ବରୁ ପରୀକ୍ଷା ଆରମ୍ଭର ମାତ୍ର 15 ମିନିଟ୍ ଅର୍ଥାତ୍ 9:15 ପର୍ଯ୍ୟନ୍ତ କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ଥିଲା। ଏବେ କିନ୍ତୁ ଏହି ସମୟସୀମାକୁ ବଢ଼ାଇ ସକାଳ 9:30 ଯାଏ କରାଯାଇଛି। ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପର୍ଯ୍ୟନ୍ତ ବିଳମ୍ବରେ ଆସୁଥିବା ପିଲାମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ଯାତାୟାତ ସମସ୍ୟା କିମ୍ବା କୌଣସି ଅପରିହାର୍ଯ୍ୟ କାରଣରୁ ଅନେକ ପରୀକ୍ଷାର୍ଥୀ ବିଳମ୍ବରେ ଆସିଥାନ୍ତି, ଫଳରେ ସେମାନେ ପରୀକ୍ଷାରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ବିଳମ୍ବ ଯୋଗୁଁ ପିଲାମାନେ ଯେପରି ପରୀକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ବୋର୍ଡ ନିୟମକୁ ସାମାନ୍ୟ କୋହଳ କରାଯାଇଛି। ପରୀକ୍ଷାର୍ଥୀଙ୍କ ପାଇଁ ନିୟମ କୋହଳ ହୋଇଥିବା ବେଳେ କପି ରୋକିବା ପାଇଁ ବ୍ୟବସ୍ଥା କିନ୍ତୁ କଡ଼ାକଡ଼ି କରାଯାଇଛି। କଟକ ବୋର୍ଡ ମୁଖ୍ୟାଳୟରେ ପ୍ରତିଷ୍ଠା ହୋଇଛି ଏକ ଅତ୍ୟାଧୁନିକ command control room. Command control room ଜରିଆରେ ପ୍ରତିଟି ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର ଉପରେ 24 ଘଣ୍ଟିଆ ନଜର ରଖାଯାଉଛି। ପୂର୍ବ ବର୍ଷମାନଙ୍କରେ ମାତ୍ର କିଛି କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ହେଉଥିବା ବେଳେ ଚଳିତ ବର୍ଷ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। କେହି ମୋବାଇଲର ବ୍ୟବହାର କଲେ କିମ୍ବା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ତାହା ଧରାପଡ଼ିଯିବ।
9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9:15 ପର୍ଯ୍ୟନ୍ତ ଦିଆଯାଏ, 9:30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ। 9:30 ପର୍ଯ୍ୟନ୍ତ ପ୍ରତି ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର ଯେଉଁ 3082ଟି ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ମୋର ନିର୍ଦ୍ଦେଶ ଅଛି ଏବଂ ଆପଣଙ୍କ ମାଧ୍ୟମରେ ଜଣାଉଛି, ସେମାନେ ତାଙ୍କୁ ଆଉ ଅଧଘଣ୍ଟାଏ ସମୟ ତାଙ୍କୁ ଆଲାଉ କରିବେ। 9:30 ପର୍ଯ୍ୟନ୍ତ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କରିବେ। ଏଣ୍ଟ୍ରି ତ ଆମର OMR ଅଛି, ତାର ଯେଉଁ ପ୍ରୋଭିଜନ୍ ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ କୁହାହେଇଛି 8:30 ବେଳକୁ ପିଲାମାନେ ପହଞ୍ଚି ଯାଆନ୍ତୁ। 8:45ରେ OMR ଦିଆଯିବ, ତେଣୁ OMRଟା ଦେଖିବେ, ତେଣୁ ତା ପୂର୍ବରୁ ପହଞ୍ଚି ଯାଆନ୍ତୁ। 8:15 ବେଳକୁ ଫ୍ରିସ୍କିଂ ଆରମ୍ଭ ହେଇଯାଉଛି ବା ଯେଉଁ ଗେଟ୍ ଚେକିଂ ଆରମ୍ଭ ହେଇଯାଆନ୍ତୁ। ସେସବୁ ପିଲାମାନେ ସବୁ ଜାଣିଛନ୍ତି ଏବଂ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି।
ମାଟ୍ରିକ ପରୀକ୍ଷା ନେଇ ବୋର୍ଡର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ଏବେ ଅଛୁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ, ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସମସ୍ତ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯିବ ଏବଂ ପୁରା ପରୀକ୍ଷାକୁ ମନିଟର କରାଯିବ। ଆସନ୍ତୁ ଦେଖିବା କେମିତି ରହିଛି ଏ କମାଣ୍ଡ କଣ୍ଟ୍ରୋଲ ରୁମ୍। ଇଏ ହେଉଛି ବୋର୍ଡର ସେ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହା ଉପରେ ପୁରା ପରୀକ୍ଷା କେନ୍ଦ୍ରୀଭୂତ ହୋଇଛି ଏବଂ ଏ ପରୀକ୍ଷା ପରିଚାଳନା ଦାୟିତ୍ୱରେ ସିନା ବୋର୍ଡ କର୍ତ୍ତୃପକ୍ଷ ଅଛନ୍ତି, କିନ୍ତୁ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ କରାଯାଇଛି। ସମସ୍ତ ଯେଉଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ରହିଛି, ସମସ୍ତ ପରୀକ୍ଷା କେନ୍ଦ୍ର 3082ଟି ପରୀକ୍ଷା କେନ୍ଦ୍ର, ତାକୁ ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ଦିଆଯାଇଛି ଏବଂ ପ୍ରତିଟି ପରୀକ୍ଷା କେନ୍ଦ୍ରରେ ହେଉଥିବା ପ୍ରତିଟି ହଲଚଲକୁ ଏଇଠୁ ହିଁ ମନିଟର କରାଯିବ। ଆପଣ ଦେଖିପାରୁଥିବେ, ଯେଉଁ ଟେକ୍ନିକାଲ ଅଧିକାରୀ ଅଛନ୍ତି, ସେମାନେ କମ୍ପ୍ୟୁଟର ସହିତ ଲଗାତାର ସମ୍ପର୍କ ସ୍ଥାପନ କରି ଅଛନ୍ତି ଏବଂ ଯଦି କୌଣସି ପ୍ରକାର ତ୍ରୁଟି, କୌଣସି ପ୍ରକାର ବିଚ୍ୟୁତି ସାମ୍ନାକୁ ଆସୁଛି, ତେବେ ଏଇ ଏଆଇ ପରିଚାଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ତାକୁ ଠାବ କରାଯାଇପାରିବ ଏବଂ ସଠିକ୍ ସମୟରେ ଆଡ୍ରେସ୍ ମଧ୍ୟ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି କପି କରୁଥିବା ଅବସ୍ଥାରେ ମଧ୍ୟ ଧରା ପଡ଼ନ୍ତି, ତେବେ ତୁରନ୍ତ ତାଙ୍କୁ ଏଇ କ୍ୟାମେରା ଆଇଡେଣ୍ଟିଫାଇ କରିପାରିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପ୍ରଥମ ଥର ଲାଗି ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ହୋଇନାହିଁ, ବରଂ ତୃତୀୟ ବର୍ଷ ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ବ୍ୟବସ୍ଥାକୁ ଆପଣେଇଛି। ଚଳିତ ବର୍ଷ ବଡ଼ କଥା ହେଲା ଯେ ପ୍ରଥମ ଥର ଲାଗି ପ୍ରତିଟି ପରୀକ୍ଷା କେନ୍ଦ୍ରରେ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ଏକ୍ସପାଣ୍ଡ କରାଯାଇଛି। ପୂର୍ବରୁ କିଛି ସୀମିତ ସଂଖ୍ୟକ ପରୀକ୍ଷା କେନ୍ଦ୍ର ବା ଯେଉଁ ସେନ୍ସିଟିଭ୍ ପରୀକ୍ଷା କେନ୍ଦ୍ର, ସେଠି ହିଁ କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ଥିଲା ବା ସେଠି ହିଁ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସର୍ଭେଲାନ୍ସ ଥିଲା, କିନ୍ତୁ ଏଥରକ ପୁରା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ଆସନ୍ତୁ ଆଲୋଚନା କରିବା, ବୋର୍ଡର ଉପସଭାପତି ଆମ ସହିତ ଅଛନ୍ତି, କ'ଣ କହୁଛନ୍ତି ସେ କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବହାରକୁ ନେଇକି।
କମାଣ୍ଡ କଣ୍ଟ୍ରୋଲ ରୁମ୍ର ଅର୍ଥ ହେଲା ଯେ ଆମେ ଏଇଠୁ ଥାଇକିରି we can monitor all the whole exam process. ଓ ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମର ଯେଉଁ 322 ନୋଡାଲ ସେଣ୍ଟରରେ କୋଶ୍ଚେନ୍ ଅଛି, ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ CCTV ଲାଗିଛି ଏବଂ ଆମେ ଏଠୁ ଥାଇକିରି ଦେଖିପାରୁଛୁ ଯେ ଏଇଟା ସୁରକ୍ଷିତ ଅଛି, କିଛି ଟେମ୍ପରିଂ ହେବନି। ସିମିଲାରଲି ପରୀକ୍ଷା ସମୟରେ ମଧ୍ୟ ଏଇଟା ଆମେ ତାର ସବୁ ସେଣ୍ଟର ଆମର କମାଣ୍ଡ କଣ୍ଟ୍ରୋଲରେ ରହିବେ, we can ଭିଜୁଆଲାଇଜ୍ ଏଠୁ ଥାଇକିରି ଏବଂ କିଛି ଯଦି ତ୍ରୁଟି ପରିଲକ୍ଷିତ ହେଲା ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବୁ।
ସାର୍, ଏତେ ଗୁଡ଼ା ପରୀକ୍ଷା କେନ୍ଦ୍ର, 3082ଟା, ଏତେ ପରୀକ୍ଷା କେନ୍ଦ୍ର ଲାଇଭ୍ ହେଉଛି, କେମିତି ସାର୍ ମାନେ ତାକୁ ଆଡ୍ରେସ୍ କରାଯିବ, କେମିତି ଦେଖାଯିବ ସାର୍ ସେଇଟା?
ଏଠି ତ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଗୋଟେ ମନିଟର ଭାଗ କରିଦିଆଯାଏ ପ୍ରିଭିୟସ୍ ଏକ୍ଜାମ୍ରୁ ମୋର ଯାହା ଅନୁଭୂତି। ତାପରେ ଯେଉଁ ସେଣ୍ଟର ଆମେ କୋଡ଼୍ ମାରିକିରି ସେଇ ସେଣ୍ଟରକୁ ଆମେ ଯାଇପାରିବୁ।
ଧନ୍ୟବାଦ। ଏ ଥିଲେ ବୋର୍ଡର ଉପସଭାପତି, ଯିଏକି ସୂଚନା ଦେଉଥିଲେ କେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ। ମୋଟାମୋଟି ଏବେ ବହୁତ ବଡ଼ ଟାସ୍କ ବୋର୍ଡକୁ ଦିଆଯାଇଛି ଏବଂ ଏ ଯେଉଁ କମାଣ୍ଡ କଣ୍ଟ୍ରୋଲ ରହିଛି, 15 ଜଣ ଟେକ୍ନିକାଲ ବ୍ୟକ୍ତିବିଶେଷ এই କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ପୁରା ପରୀକ୍ଷାକୁ ମନିଟର କରିବେ ଏବଂ ଗତ ବର୍ଷ ଯେମିତି ଏଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା କପି ଏବଂ ଅନ୍ୟାନ୍ୟ ଅନିୟମିତତାକୁ ଠାବ କରିବା ପାଇଁ, ବୋର୍ଡ ଆଶାବାଦୀ ଅଛି ଏଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ସେଇଭଳି ଭାବେ ଗତ ବର୍ଷ ଭଳି ମଧ୍ୟ ଫଳ ପ୍ରଦାନ କରିବ। ବୋର୍ଡ କାର୍ଯ୍ୟାଳୟରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।